ଦୀପକ ଗୁରୁଜୀ ଲାଇଫ୍ ସାଇନ୍ସ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଜି ଯେ ଆମେ ସେକ୍ସ ଡିଟରମିନେସନ୍ ଅର୍ଥାତ୍ ଲିଙ୍ଗ ନିର୍ଦ୍ଧାରଣ। ତେଣୁ ଆଫ୍ଟର ମ୍ୟାରେଜ୍ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥାଏ କ'ଣ ବା ପୁଅଟିଏ ହଉ, ପୁଅଟିଏ ନା କ'ଣ ହବ ନା ସେ କହନି ଯଦି ଭଲ ପୁଅ ହେଲା ତାହେଲେ ସେ ତାକୁ ହାଇଲାଇଟ୍ କରିବ, ଯଦି ସେ ମଦୁଆ ମାତାଲିଆ ପୁଅଟେ ହେଲେ ସେ ବସି ତା ନାଁ ସେମିତି ଉଜ୍ଜଳ କରିବ। ତେଣୁ ପ୍ରତ୍ୟେକ କେସ୍ରେ ଝିଅଟିକୁ ଆମେ ନେଗ୍ଲେକ୍ଟ ଦିଅନ୍ତି। ଆମେ ଭାବନ୍ତି କ'ଣ ସେଗୁଡ଼ା ଆମ ପାଇଁ ମାନେ ଅଦରକାରୀ ଯଦିଓ ନୁହେଁ, କିନ୍ତୁ ବହୁତ କମ୍ କାମ ଲାଗିବେ। ତେଣୁ ଆମେ ମ୍ୟାକ୍ସିମମ୍ ସମୟର ଆମେ କରୁ। ସେଥିପାଇଁ ଏଇ ଯେଉଁ ରହିଲା ଫିମେଲଟାକୁ ଆମେ କ'ଣ କରନ୍ତି, ଦୋଷ ଦିଅନ୍ତି। ତେଣୁ ଦେଖ, ଯେତେ ପର୍ଯ୍ୟନ୍ତ ଦେଖ ୟାର ଲାଇଫ୍ ହିଷ୍ଟ୍ରି ଯିବା। ଦେଖ, ପ୍ରଥମେ କହିଛି ମୋ ଭିଡ଼ିଓ ଗୁଡ଼ିକ ଲଙ୍ଗ ହେବ, ଯାହାକୁ ଭଲ ନ ଲାଗିବ ସେମାନେ ଓପନ୍ କରିବା ଆବଶ୍ୟକ ଦରକାର ନାହିଁ, କ୍ଲିଅର। ତେଣୁ ପାଠ ଯଦି ବୁଝିବା ପାଇଁ ଚାହୁଁଛ ଟୋଟାଲ କମ୍ପ୍ଲିଟ୍ ଭିଡ଼ିଓ ଟିକୁ ଦେଖିବ, ତାପରେ ଯାଇ ଜାଣିପାରିବ। ଦେଖ, ଯେତେବେଳେ କ'ଣ ଆମର ଦୁଇଟା ଥିଓରି ଅଛି, ଗୋଟେ ଆନ୍ସିଏଣ୍ଟ ଥିଓରି ଆଉ ଗୋଟେ ଅଛି ମଡର୍ଣ୍ଣ ଥିଓରି। କ'ଣ ହେଲା? ଗୋଟେ ଆନ୍ସିଏଣ୍ଟ ଥିଓରି ଆଉ ଗୋଟେ ହେଲା ମଡର୍ଣ୍ଣ ଥିଓରି। ଆନ୍ସିଏଣ୍ଟ ହେଲା କ'ଣ ନା ବହୁତ ପୁରାତନ। ଏ ଦେଖ 1900 ମସିହା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବାୟୋଲୋଜିଷ୍ଟ ମାନେ ଭାବୁଥିଲେ ସେଇ ମେଲ୍, ଗୋଟିଏ ମେଲ୍ ଆଉ ଫିମେଲ ମଧ୍ୟରୁ ତାହେଲେ ମଝିରେ କ'ଣ ଆସିଛି ନା ପୁଅ ହେଉଛି, ତାପରେ ମଧ୍ୟ ତମର ଝିଅ ହେଉଛି। ତେଣୁ ଏଟା ଆକ୍ଚୁଆଲି ହେଉଛି କେମିତି? କାହିଁକିନା ମାର ୟୁଟେରସରୁ ଆମେ ଜନ୍ମ ହୁଅନ୍ତି, ସେ ୟୁଟେରସରୁ ଆସେ ପୁଅ ଆସେ ଝିଅ ଆସେ। ତେଣୁ ଏଇ ଆନ୍ସିଏଣ୍ଟ ଥିଓରିଟା ବା ପୁରାତନ ଥିଓରିଟା ଯୋଉଟା, ସେଟା କ'ଣ ହୁଏ ନା ଏକର୍ଡିଂ ଟୁ the philosophy. ତେଣୁ ସେମାନେ କ'ଣ ହୁଏ ସାଧାରଣତଃ ଏଟା ସବୁ ବ୍ଲାଇଣ୍ଡ ବିଲିଫ। ଆଉ ଯୋଉ ମଡର୍ଣ୍ଣ ଥିଓରିଟା ହେଲା ତମର ସାଇଣ୍ଟିଫିକାଲ ଟ୍ରୁଥ। ଏଟା କ'ଣ ହୁଏ on the basis of science, ଏଟା କ'ଣ on the basis of belief, ଦୁଇଟା। ତେଣୁ ଏଇ ଯୋଉ ଆନ୍ସିଏଣ୍ଟ ଥିଓରି ଦେଖାଯିବା ପ୍ରଥମରୁ 1900 ମସିହା ପର୍ଯ୍ୟନ୍ତ that is a biological puzzle. ତା ସେମାନଙ୍କ ଭିତରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା ଯେ ପୁଅ ଆଉ ଝିଅ କିପରି ହୁଏ। ଦେଖ, ବିଭିନ୍ନ ଫିଲୋସଫରଙ୍କ ମତ ଦେଖିବା। ଦେଖ, ପ୍ରଥମେ ଦେଖ ତୋର ହିପୋକ୍ରେଟ୍ସ, ସେ ଜଣେ ଫିଲୋସଫର। ତେଣୁ ତାଙ୍କ ଯୋଉ ମତ ଅନୁସାରେ ଯେଉଁମାନେ କ'ଣ କରନ୍ତି ନା ଟିକେ ଓଲ୍ଡ ଏଜ୍ ହେଇଗଲେ ବା ଓଭର ଏଜିଂ ହେଇଗଲେ ମେଲ୍ ଫିମେଲଙ୍କ ମଧ୍ୟରୁ କ'ଣ ହୁଏ ନା ତମର ଝିଅ ହୁଅନ୍ତି। ଆଉ ଯେଉଁମାନେ ୟଙ୍ଗ ଅଛନ୍ତି, ୟଙ୍ଗ କପଲ, ସେମାନଙ୍କ ମଧ୍ୟରୁ କ'ଣ ଆସିବେ ନା ସେମାନେ ପୁଅ ହେବେ। ତାପରେ ଦେଖ, ଆହୁରି କିଛି ଫିଲୋସଫର କହିଲେ ନା କ'ଣ ଆମର ହୁଏ ଯେତେବେଳେ ଫର୍ଟିଲାଇଜେସନ ହୁଏ ଆମର ଏଇ ମେଲ୍ ଆସେ, କ'ଣ ଆସେ ସ୍ପର୍ମ ଆସେ, ଆଉ ଫିମେଲ କ'ଣ ଆସେ ଓଭମ ଆସେ। ଏଇ ଓଭମ ଭିତରେ ବହୁତ ଏଗ୍ ସେଲ୍ ଅଛନ୍ତି। କ'ଣ ଅଛନ୍ତି? ଏଗ୍ ସେଲ୍। କ'ଣ ଅଛନ୍ତି ଆମର? Egg cell. ତେଣୁ ଆହୁରି ମଧ୍ୟ ବହୁତ କହିଲେ ନା କ'ଣ ନା ଯେତେବେଳେ ଏଇ ଏଗ୍ ସେଲ୍ ଗୁଡ଼ିକ ମାନେ ଆମର ଆର୍ଲିୟର ମ୍ୟାଚିଓର ହେଇଯିବେ, ଶୀଘ୍ର କ'ଣ ହେଇଯିବେ ନା ଫର୍ଟିଲାଇଜେସନ ହେଇଯିବେ, ସେ ସମୟ କ'ଣ ଆସିବ ନା ପୁଅ ହୁଏ। ଆଉ କ'ଣ ଟିକେ ଯୋଉଟା ଲେଟର ହେଇଯିବ ସେ ଆସିବ ଝିଅ। ଇଏ ଗଲା ଆଉ ଜଣେ ଫିଲୋସଫର। ତାପରେ ପ୍ରଫେସର ତମ ସେଙ୍ଗ ବୋଲି ଜଣେ ହେଲା ଭିଏନା ୟୁନିଭର୍ସିଟିର, ସିଏ କହିଲେ ଯେ ଧର ନ୍ୟୁଟ୍ରିସନ ଥିଓରି ବା ତାକୁ ନରିଶମେଣ୍ଟ ଥିଓରି କହିପାରିବା। ଅର୍ଥାତ୍ ଆମେ ଯଦି କ'ଣ କରିବା ନା ଜର ଗର୍ଭବତୀ ମହିଳା ଅଛି ତାକୁ ଯଦି ଆମେ ସଫିସିଏଣ୍ଟ ଖାଇତେ ଦେବା ତାହେଲେ ସେ କ'ଣ କରିବ, ଝିଅ ଜନ୍ମ କରିବ। ଯଦି କମ୍ ଖାଇତେ ଦେବା ସିଏ ପୁଅ ଜନ୍ମ କରିବ। ତେଣୁ ଏଗୁଡ଼ିକ ବ୍ଲାଇଣ୍ଡ ବିଲିଭ ଥିଲା।
ତାର କୌଣସି ପ୍ରକାରରେ କ'ଣ ହେଲା ନା ସେଗୁଡ଼ିକର ସାଇଣ୍ଟିଫିକାଲ ଟ୍ରୁଥ କ'ଣ ହେଲା ସେ ନଥିଲା। ତେଣୁ ଯେତେବେଳେ କ'ଣ ହେଲା ନା ତମର ସାଇଣ୍ଟିଫିକାଲ ମଡର୍ଣ୍ଣ ଥିଓରିଟାକୁ କ'ଣ କୁହାଯାଏ? 1905, ସାଧାରଣତଃ କ'ଣ ହୁଏ ନା 1891ରୁ ଷ୍ଟାର୍ଟିଂ, କିନ୍ତୁ ଏଣ୍ଡିଂ ନଥିଲା। ତମର କିଏ ହେଲା ଦେଖ, ଗୋଟେ ଜର୍ମାନ ବାୟୋଲୋଜିଷ୍ଟ, ତାଙ୍କ ନାଁ ହେଲା ହେନକିଂ। କ'ଣ ତା ନାଁ ହେଲା? ହେନକିଂ। ଦେଖ, ତାଙ୍କ ନାଁ ଦେଖ କେମିତି ମନେ ରଖିବା, ମନେ ରଖିବା ଟିକେ କଷ୍ଟ ଟିକେ। ହେନ୍ ମାନେ ହେଲା କୁକୁଡ଼ା ବା ମାଇ କୁକୁଡ଼ା, କିଙ୍ଗ ମାନେ ହେଲା ରାଜା ହେଲା। ତା ହେଲା କ'ଣ ମାନେ ମୁର୍ଗିକା ରାଜା। ତେଣୁ ସିଏ ପ୍ରଥମେ କ'ଣ କଲେ, ତାଙ୍କର ଯେତେବେଳେ ଏକ୍ସପେରିମେଣ୍ଟ କଲେ, ସେ କାହା ଉପରେ? ଇନସେକ୍ଟ ଉପରେ କଲେ। ଦେଖିଲେ ଥରେ, ତାଙ୍କ ନାଁ କ'ଣ? ହେନକିଂ। ହେନକିଂ କେବେ ନା 1891ରେ। 1891ରେ ସିଏ କ'ଣ ଦେଖିଲେ? ସିଏ ଗୋଟେ ଇନସେକ୍ଟ ଗ୍ରାସହପର ବା ଝିଣ୍ଟିକାର ତାର କ୍ରୋମୋଜୋମ ଉପରେ ସିଏ କ'ଣ କଲେ ନା ସିଏ ଟେଷ୍ଟ କରୁଥିଲେ, ଏକ୍ସପେରିମେଣ୍ଟ କରୁଥିଲେ। ସିଏ ଦେଖିଲେ କ'ଣ ହେଲା, ସେଠି ଗୋଟେ ଆଉ ଗୋଟେ ପ୍ରକାରର କ୍ରୋମୋଜୋମ ଅଛି, ଅନ୍ୟ ଗୋଟେ ପ୍ରକାର କ୍ରୋମୋଜୋମ ଅଛି। ତେଣୁ ତାକୁ ନାଁ ଦେଲେ କ'ଣ? X chromosome. ଆମେ ଯେମିତି ନେଉଛନ୍ତି ମ୍ୟାଥମେଟିକାଲରେ, ଜାଣିନାହାନ୍ତି ଗୋଟେ କ'ଣ ଅନନୋନ୍ ରାଶି, that is X, ତାହେଲେ ଆମେ ତାକୁ କାଳ୍ପନିକ ଭାବରେ ଏକ୍ସଟାକୁ ନେଉଛନ୍ତି। ତେଣୁ ମାନେ ଆଗରୁ ଭାବୁଥିଲେ କ'ଣ, ସବୁ ପ୍ରକାର ଏଇ ମଣିଷ ଶରୀର ହଉ ବା ଏନିମାଲ ହଉ ବା ତମର ଇନସେକ୍ଟ ହଉ ବା ତମର ବାର୍ଡସ ହଉ, ଯାହା ବି ହଉ, ସେମାନେ ଭାବୁଥିଲେ ସମସ୍ତଙ୍କ ଦେହରେ ଗୋଟିଏ ପ୍ରକାର କ୍ରୋମୋଜୋମ ଅଛି। କିନ୍ତୁ ସିଏ ଦେଖିଲେ କ'ଣ ହେନକିଂ, ସେଠି ଆଉ ଗୋଟେ ପ୍ରକାର କ୍ରୋମୋଜୋମ ସିଏ ଦେଖିଲେ, କହିଲେ ତାଠୁ ଏଟା ଅଲଗା, ତାକୁ ସେ ନାଁ ଦେଲେ ଏକ୍ସ କ୍ରୋମୋଜୋମ। ତାପରେ ତ ଷ୍ଟିଭେନ୍ସ ବୋଲି ଜଣେ ମଧ୍ୟ, ସେ ଜଣେ ବାୟୋଲୋଜିଷ୍ଟ, ସିଏ କ'ଣ ଦେଖିଲେ, ଏଇ ଏକ୍ସ ଏକ୍ସ ଯେତେବେଳେ ରହୁଛି ତା ସେଟା କ'ଣ ହେଉଛି ନା ତମର ଫିମେଲ। ତାହେଲେ ଫିମେଲଙ୍କ ଭିତରେ ଏଇ ଯୋଉ ରହୁଛି ନା ଏଇ ଯୋଉ ଅନନୋନ୍ ରାଶି ବା ଅନନୋନ୍ କୋଉଟା ସେ ତାକୁ ଏକ୍ସ ନେଲେ, ଅନନୋନ୍ ବଡି ଦେଖିଲେ ଦି ପ୍ରକାର ରହୁଛି, ଦେଖିଲେ କାହା ଦେହର ନା ଫିମେଲ ଦେହରେ। ଆଉ ପଛରେ ତାପରେ ୱାଇ କ୍ରୋମୋଜୋମ ଗୁଡ଼ିକ କ'ଣ ହେଲା ତମର ଡିସ୍କଭର ହେଲା। ତେଣୁ ଯେତେବେଳେ କ'ଣ ହେଇଯିବ, ଏଇ ଏକ୍ସ ୱାଇଟା ରହୁଛି କାହାର ନା ମେଲ୍, କାହାର ନା ଏନିମାଲ କେସ୍ରେ। ତେଣୁ ଏଇଟା କ'ଣ ହୁଏ ନା ସେ ଦେଖିଲେ କ'ଣ, ତାହେଲେ ଆମ ଶରୀରରେ ଦି ପ୍ରକାର କ୍ରୋମୋଜୋମ ଅଛନ୍ତି। ମଣିଷ ଶରୀରରେ କେତେ ନା 23 ପେୟାର ଅଛି, 23 ପେୟାର କ୍ରୋମୋଜୋମ ଅଛି। ତା ଭିତରୁ ଏ ଯୋଉ 22 ପେୟାର କ୍ରୋମୋଜୋମ ଗୁଡ଼ିକ କ'ଣ କୁହାଯାଏ? ଅଟୋଜୋମ କୁହାଯାଏ, ଅଟୋଜୋମ। ଆଉ ଯୋଉ ୱାନ୍ ପେୟାରଟା ରହିଲା ସେଟା କ'ଣ ହୁଏ ନା ତାକୁ କୁହାଯାଏ ସେକ୍ସ କ୍ରୋମୋଜୋମ। ସେକ୍ସ କ୍ରୋମୋଜୋମ ସେମାନେ କ'ଣ କରନ୍ତି? That determines the sex of the child. ଏଇ ଯୋଉ ସେକ୍ସ କ୍ରୋମୋଜୋମଟା ଆମର ରହିଲା, ଫିମେଲ ରହିଲା କୋଉଟା? ଏକ୍ସ ଏକ୍ସ ରହିଲେ ହ୍ୟୁମାନ ବିଙ୍ଗରେ, ଆଉ ଏକ୍ସ ୱାଇଟା ରହିଲା କୋଉଠି? ଆମର ମେଲରେ ରହିଲା। ତେଣୁ ଏଇ ଯୋଉ ଅଟୋଜୋମ ତାଙ୍କର କାମ କ'ଣ? ଏ ତ ସେକ୍ସ ତ ଡିଟରମିନେସନ କଲେ, ଅଟୋଜୋମର କାମ କ'ଣ? ତାହେଲେ ଏଗୁଡ଼ିକ କ'ଣ ହୁଏ ନା ଯୋଉ ସେଲ୍ ଯୋଉ ନ୍ୟୁକ୍ଲିୟସ୍ ଅଛନ୍ତି, ତାଙ୍କ ଭିତରେ ଯୋଉ କ୍ରୋମୋଜୋମ ଗୁଡ଼ିକ ଅଛନ୍ତି, ସେ ଯୋଉ ଅଟୋଜୋମର କାମ ହେଲା କ'ଣ? ଅଦର ଦାନ୍ ସେକ୍ସ, ବଡିର ଆକାର, ବଡିର କଲର, ବଡିର ହାଇଟ୍, ଏଗୁଡ଼ିକ କ'ଣ ହୁଏ ନା ଏଗୁଡ଼ା ସବୁ ନିର୍ଦ୍ଧାରଣ କରନ୍ତି କିଏ ନା ତାକୁ କୁହାଯାଏ ଅଟୋଜୋମ୍ସ ହେଲା। ତେଣୁ ଆହୁରି କ'ଣ ହୁଏ ଦେଖ, ତା ଭିତରେ ଏଇ ଯୋଉ ଫିମେଲ ରହିଲା ଦେଖ, ଏଇ ଯୋଉ ଡବଲ ହେଲା ଏକ୍ସ ଏକ୍ସଟା, ଆଉ ମେଲ ରହିଲା ତମର ଏକ୍ସ ୱାଇ। ଦେଖ ତା ଷ୍ଟ୍ରକ୍ଚର ସବୁଗୁଡ଼ା ଏଇଭଳିଆ ହେଇଥିବ। ଏଇଟା କ'ଣ ହେଲା ଆମର ଫିମେଲ ଆଇଲା, ଆଉ ଷ୍ଟ୍ରକ୍ଚରଟା କ'ଣ ହେଇଯିବ ନା ଯଦି ଏଇଭଳିଆ ହେଇଯିବ, ଗୋଟେ ବଡ଼, ଗୋଟେ ତମର ସାନ, ସେଟା କ'ଣ ହେଇଯିବ ତମର ମେଲ୍। ସବୁବେଳେ ଏକ୍ସର ଆକାର ୱାଇ ଠାରୁ ସବୁବେଳେ ପାଇଁ ବଡ଼। ଏଇଟା ଏକ୍ସ, ଏକ୍ସର ଆକାର ସବୁବେଳେ କାହାଠୁ ବଡ଼ ନା ୱାଇର ଆକାର ଠାରୁ ବଡ଼। ସେଇଭଳିଆ ଅଲଗା ମଧ୍ୟ ବହୁତ କିଛି ଅଛନ୍ତି କୋଉଟା କନି ତମର ବାର୍ଡସରେ ଯଦି ଆମେ ଦେଖିବା ବାର୍ଡସ ଗୁଡ଼ିକରେ, ତାହେଲେ ଏଇ ଯୋଉ ବାର୍ଡସ ମାନଙ୍କରେ କ'ଣ ହୁଏ ନା ତାଙ୍କର ହେଲା ଏକ୍ସ ଏକ୍ସ ଯେତେବେଳେ ହେଇଯିବ, ଆମର ଏକ୍ସ ଏକ୍ସଟା ଫିମେଲ ଥିଲା, ତାଙ୍କର ଏକ୍ସ ଏକ୍ସଟା କ'ଣ ହେଇଯିବ ତମର ମେଲ୍। ଏକ୍ସ ୱାଇଟା କ'ଣ ହେଇଯିବ ନା ତମର ତାଙ୍କର ଫିମେଲ। ତାଙ୍କର ଅବଶ୍ୟ ଏକ୍ସ ୱାଇ କିଛି ନଥାଏ, ତାଙ୍କୁ ଦିଆଯାଏ କ'ଣ ନାଁ ଦିଆଯାଏ ତମର ଆମର ZW। ଖାଲି ଜାଣିବା ପାଇଁ ଖାଲି ଅଳ୍ପ ଖାଲି କହୁଛି। ଆମ ତ ଇନସେକ୍ଟ ଗୁଡ଼ିକ ଗ୍ରାସ ହପର ଏଗୁଡ଼ା ସବୁ ଯଦି ଥାଏ, ଏଇଟା ହେଲା ଆମର ବାର୍ଡସ କେସ୍ରେ। ଆଉ ଇନସେକ୍ଟ କେସ୍ରେ କ'ଣ ହୁଏ? ଇନସେକ୍ଟ କେସ୍ରେ ସବୁ ପାଇଁ ମେଲ୍ କ'ଣ ହୁଏ, ଏଇ ଫିମେଲ ଠାରୁ ଗୋଟିଏ ଲେସ୍ କ'ଣ କ୍ରୋମୋଜୋମ୍ ଥାଏ, ସେକ୍ସ କ୍ରୋମୋଜୋମଟା ଗୋଟିଏ ଥାଏ, ଗୋଟିଏ କମ୍ ଥାଏ। ତେଣୁ ଇୟା ରହିଲା ଦୁଇଟା ରହିଲା, ଇୟା ରହିଲା ତା ଦେହରୁ ଗୋଟେ କମ୍ ଆସିବ। ଏଟା କ'ଣ ହୁଏ ନା ସେଇ ଟାଇପଟା ତମର ଏକ୍ସ ଆଉ ହେଲା ଜିରୋ, ଏଟା କ'ଣ ହୁଏ ଏକ୍ସ ଆଉ ଏକ୍ସ। ଏତିକି ରହିଲା ଆମର କ୍ରୋମୋଜୋମ୍ ଉପରେ ରହିଲା। ତେଣୁ ଏଗୁଡ଼ିକ କ'ଣ କୁହାଯାଏ, ଏଇ ଯୋଉ ମଡର୍ନ ଥିଓରିଟା ଆଇଲା, that is known as modern theory ବା କ୍ରୋମୋଜୋମାଲ ଥିଓରି। କ'ଣ ଆମର କ୍ରୋମୋଜୋମାଲ ଥିଓରି, କ୍ରୋମୋଜୋମାଲ ଥିଓରି। ତେଣୁ ଏ ପୁଅ ହବା ବା ଝିଅ ହବା କାହା ଉପରେ ଡିଟରମିନ୍ କରେ ନା ଏ କ୍ରୋମୋଜୋମ୍ ଉପରେ ନିର୍ଭର କରେ। ସେ ମଣିଷ ହଉ ବା ଇନସେକ୍ଟ ହଉ କିମ୍ବା ବାର୍ଡସ ହଉ। ତାପରେ ଆଇଲା ଦେଖ କେମିତି ଫର୍ଟିଲାଇଜର ଯେତେ କ'ଣ କରୁଛନ୍ତି ନା ଆମର କପଲିଂ ହୁଏ ମେଲ୍ ଫିମେଲଙ୍କ ଭିତରେ, ସେଇ ସମୟ କ'ଣ ହୁଏ ନା କେମିତି ଆମର ତା ଦେହରୁ ଆଇଲା କୋଉଟା କନି ତମର ଆଇଦର ମେଲ୍ ଆସେ, ମେଲ୍ ଚାଇଲ୍ଡ, ତମର ମେଲ୍ ସେକ୍ସ ଆସେ ବା ଫିମେଲ୍ ଆସେ। ଦେଖ ଆମର ସବୁବେଳେ କ'ଣ ହେଲା ନା ସେକ୍ସ କ୍ରୋମୋଜୋମ୍ ଗୁଡ଼ିକ ମେଲ୍ ପାଖରେ ହେଲା XY, ଏଇଟା ହେଲା କ'ଣ ଆମର, ଏଇଟା ହେଲା ମେଲ୍ XY। ଫିମେଲରେ କ'ଣ ରହିଲା ତମର, ଫିମେଲ ହେଲା XX female. ତେଣୁ ସେମାନେ ଯେତେବେଳେ କ'ଣ ହେଇଯିବେ ଫର୍ଟିଲାଇଜେସନ କରିବେ, ସେମାନେ କ'ଣ ହୁଏ ନା ଏଇ ଯୋଉ ରହିଲା ଦିଟାଙ୍କ ମଧ୍ୟରୁ ଇଏ ସବୁ ଗାମେଟ୍ ଫର୍ମେସନ, ଏ କ'ଣ ହେଇଯିବ ଗାମେଟ୍। ତେଣୁ ଗାମେଟ୍ ଯେତେବେଳେ ତିଆରି କରିବା, ଦେଖ କିଛି ନାହିଁ, ଫର୍ମେସନ ଅଫ ଗାମେଟ୍, ଏକ୍ସ ରହିଲା ଆଉ ୱାଇ ହେଇଗଲା, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ ଗାମେଟ୍। ଏଟା ମଧ୍ୟ ଫିମେଲ କ'ଣ ହେଇଯିବ ନା ଏକ୍ସ ଆଉ ଏକ୍ସ। ଏ ଗାମେଟ୍ ଫର୍ମେସନ ହେଇସାରିଲା ପରେ କ'ଣ ହେଇଯିବ, ୟା ଦେହରୁ ମାତ୍ର ଗୋଟିଏ ଆସିବ, ୟା ଦେହରୁ ମାତ୍ର ଗୋଟିଏ ଆସିବ। ତେଣୁ ୟା ଦେହ ତ ଡବଲ ଏକ୍ସ ଅଛି ଫିମେଲ ନା, ତା ଦେହରୁ ଆଉ ଅଲଗା କିଛି ଆସିବ ନାହିଁ। ତେଣୁ ଇଏ କମ୍ପଲସରି ତା ଦେହରୁ କ'ଣ ହେଇଯିବ ନା ଗୋଟେ ଏକ୍ସ ହିଁ କମ୍ପଲସରି ଆସିବ। ତେଣୁ ଏଇ ଯୋଉ ଡବଲ ଏକ୍ସ ହେଲା, ୟା ଦେହରୁ ଯଦି ଇଏ ଏକ୍ସ ଗଲା ତାହେଲେ କ'ଣ ହେଇଯିବ ନା ଦିଟା ଏକ୍ସ ହେଇଗଲା, ତାହେଲେ ଏଟା ହେଲା ଆମର ଫିମେଲ ବା ଝିଅଟା ଜନ୍ମ ହବ। ଯଦି କ'ଣ ହେଇଯିବ ନା ଧର ଏଇ ଏକ୍ସଟା ଆଇଲା, ତା ସହିତ ଏଇ ୱାଇଟା ମିଶିଲା, ତାହେଲେ ଏଠି ହେଲା କ'ଣ ୱାଇ ହେଇଗଲା, ଏଠି ହେଲା ଏକ୍ସ ହେଇଗଲା, ତାହେଲେ ଏକ୍ସ ହେଲା କ'ଣ ହେଇଯିବ, ଏଠି ଆମର ପୁଅଟା ଆସିବ। ତେଣୁ ସବୁବେଳେ ପାଇଁ କାହା ଉପରେ ଡିପେଣ୍ଡ କରେ ନା ଏଇ ମେଲ୍ର ଯୋଉ ସେକ୍ସ ପିରିୟଡ଼ରେ ଏଇ ଯୋଉ ସେକ୍ସ କ୍ରୋମୋଜୋମଟା ଆଇଦର ତମର ଏକ୍ସ ଆସିବ ବା ୱାଇ ଆସିବ, ତାପରେ କାହା ଡିପେଣ୍ଡ କରେ ନା ପୁଅ ହେବ ବା ଝିଅ ହେବ ସେଟା ଆସେ। କିନ୍ତୁ ଫିମେଲ କ'ଣ ହେଇଯିବ? ସବୁବେଳେ ପାଇଁ ତାର ପୁଅ କିମ୍ବା ଝିଅ ପାଇଁ ଯେଉଁ ସେକ୍ସ କ୍ରୋମୋଜୋମ୍ ସବୁବେଳେ ରେଡ଼ି ହେଇଥିବ। ତେଣୁ ଏଇ ମେଲ୍ ହିଁ ଆମେ କ'ଣ କରନ୍ତି, ଫିମେଲକୁ ଦୋଷ ଦିଅନ୍ତି, କିନ୍ତୁ ଆକ୍ଚୁଆଲି ପୁଅ କିମ୍ବା ଝିଅ ଏଇ ମେଲ୍ ପାଖରେ କ'ଣ ହୁଏ ନା ତାର କ୍ରୋମୋଜୋମ୍ ଟ୍ରାନ୍ସଫରଟା ଉପରେ ନିର୍ଭର କରେ। ଯଦି ଏଇଟା ଆମେ କ'ଣ କରିବା, ଗୋଟେ ସ୍କୋୟାର ଯେଟା ତ that is ଦେଖ ତମର କ'ଣ ମେଣ୍ଡେଲଙ୍କ ଦେଖ ହାଇବ୍ରିଡ଼ରେ ମନୋ ହାଇବ୍ରିଡ଼ ଦେଖିବ ମଧ୍ୟ ଗୋଟେ ଏଇଭଳିଆ ଗୋଟେ ତମ ମନୋ ହାଇବ୍ରିଡ଼ ହଉ ବା ଡାଇବ୍ରିଡ଼ ହଉ, ଦେଖ ଗୋଟେ ତମର କୋଠର ଥିବ। ତେଣୁ ଏଇଟା କ'ଣ କୁହାଯାଏ ଦେଖ, ଆମର ଏକ୍ସ ଏକ୍ସ ରହିଲା ଫିମେଲରେ, ଏକ୍ସ ଆଉ ୱାଇ ରହିଲା ମେଲରେ। ଏଇ ଯେଉଁ କୋଠରଟା ତିଆରି ହେବ ସେଟା କୁହାଯାଏ ପୁନେଟ୍ ସ୍କୋୟାର। କ'ଣ କୁହାଯାଏ? ତମର ସେ କୋଠରୀ ଗୋଟେ ଅଛି, ସେ ବହିରେ ଦେଖିବ, that is known as Punnett square, Punnett square। ତେଣୁ ଏଇ ଏକ୍ସଟା ଏଇ ଏକ୍ସ ସହିତ ଲାଗିଗଲା, ହେଇଗଲା ତ ଝିଅ। ପୁଣି ଏଇ ଏକ୍ସଟା ଲାଗିଗଲା, ଇଏ ହେଲା ଝିଅ। ପୁଣି ଏଇ ୱାଇଟା ଲାଗିଲା ଏକ୍ସ ସହିତ, ଏକ୍ସ ୱାଇ, ଏଇ ୱାଇଟା ପୁଣି ଲାଗିଲା ଏକ୍ସ ୱାଇ। ତେଣୁ ଏଇଟାକୁ according to the Punnett, that is not a Punnett square. ତେଣୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୋ ନିଜର ଦେଖିବ, ତା ସହିତ ଲେଖିଲା ବେଳକୁ ନିଜ ଭାଷାରେ ଲେଖିବ। ମୁଁ ବହୁତ କିଛି ତୁମ ବୁଝିବା ପାଇଁ ଆଉଟସାଇଡ଼ର ଦେଉଛି, ତୁମର କନି ବୁଝିବା ଯଦି ଆବଶ୍ୟକ କରିବ ତା ସହିତ ପୁରା ରଖିବ, ନହେଲେ ତୁମ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନିଜ ଭାଷାରେ ଲେଖିବ। ଆଉ ଏଗୁଡ଼ିକ ଭିଡ଼ିଓ ଯେଉଁଠି ହେଇଛି ବାରମ୍ବାର ଶିଖିବ, କାହିଁକିନା ମୁଁ ଷ୍ଟେପ୍ ଗୁଡ଼ିକ ଦେବାର ଉଦ୍ଦେଶ୍ୟ ହେଲା ଯେ ଯଦି ଏଗୁଡ଼ିକ ନ ହେବ, ଏଗୁଡ଼ିକ କ୍ଲିଅର୍ ହେଇପାରିବ ନାହିଁ। ତେଣୁ ଆଜି ରହୁଛି, ସେକେଣ୍ଡ ଟାଇମ୍ ଯିବା ତ ଯେଉଁ ବିବର୍ତ୍ତନ ଉପରେ